ପଶ୍ଚିମବଙ୍ଗର ଦାଦାଗିରି ପୁଣି ଓଡ଼ିଶା ସୀମାରେ ପଶି ଜବରଦସ୍ତି ତିଆରି କରୁଛି ରାସ୍ତା। ଭୋଗରାଇ ବ୍ଲକ କସବା କମରଧାରେ ଚାଲିଛି ବେଆଇନ ନିର୍ମାଣ। 8 ମାସ ଆଗରୁ ଓଡ଼ିଶା ସରକାରଙ୍କ ଅନୁଦାନରେ ନିର୍ମିତ ହୋଇଥିଲା 500 ଫୁଟ ଢଳେଇ ରାସ୍ତା। ଦିନ ଦ୍ୱିପହରରେ ଜେସିବି ଲଗାଇ କାମ କରୁଥିବା ଅଭିଯୋଗ। ସରକାରୀ ଚାକିରି ନାଁରେ ଠକେଇ। ଜିଆର୍ଏସ୍ ଚାକିରି କରାଇ ଦେବାକୁ କହି ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଥାନାରେ ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଉଦଳାର ଜଣେ ଶିକ୍ଷକ ଓ 2 ଇଞ୍ଜିନିୟର। 15ରୁ ଅଧିକ ଯୁବକଙ୍କୁ ଠକିଥିଲେ ଟଙ୍କା। ଜାରି ରହିଛି ପୋଲିସର ଖୋଳତାଡ଼। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ବିଜେପି ଜିଲ୍ଲା ସଭାପତିଙ୍କ ଦୁର୍ବ୍ୟବହାର ଅଭିଯୋଗ। ରାୟଗଡ଼ା ଜିଲ୍ଲା ଓଏସ୍ ସଂଘ ବୈଠକରେ ତୀବ୍ର ନିନ୍ଦା। ଜିଲ୍ଲା ପ୍ରଶାସନ ଓ ରାୟଗଡ଼ା ଏସ୍ପିଙ୍କ ନିକଟରେ ଅଭିଯୋଗ। ଜାତିଆଣ ଆକ୍ଷେପ ସହିତ ଲଗାତାର ଦେଉଥିଲେ ଅଶାଳୀନ ମନ୍ତବ୍ୟ। ଗୋଷ୍ଠୀ ସଂଘର୍ଷ ପରେ ଖାଁ ଖାଁ ଗଞ୍ଜାମ ଜିଲ୍ଲାର ଖାରିପଲ୍ଲୀ। ଗିରଫ ଭୟରେ ଗାଁ ପାଲଟିଛି ପୁରୁଷ ଶୂନ୍ୟ। ଅସହାୟ ଅବସ୍ଥାରେ ବୃଦ୍ଧ ମହିଳା। କିଏ ଯକ୍ଷ୍ମା ରୋଗରେ ପୀଡ଼ିତ ତ କିଏ ଶୁଦ୍ଧିକ୍ରିୟା ପାଇଁ ଖୋଜୁଛି ସାହାରା। ଭୋକ ଉପାସରେ ଅନେକ ପରିବାର। ଗୁଣି ଗାରେଡ଼ିକୁ ନେଇ ଗୋଷ୍ଠୀ ସଂଘର୍ଷରେ ଯାଇଥିଲା 3 ଜୀବନ। ଅନାଥଙ୍କୁ ମିଳିଲା ହସଖୁସିର ପୂର୍ଣ୍ଣ ପରିବାର। ନିଃସନ୍ତାନଙ୍କ ଦମ୍ପତିଙ୍କ ମୁହଁରେ ହସ ଫୁଟାଇଲା କାରା। ପୋଷ୍ୟ ସନ୍ତାନ ପାଇଁ ଆବେଦନ କରିଥିବା 7 ଦମ୍ପତି ପାଇଲେ ପୁଅ ଝିଅ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁଙ୍କୁ କରାଗଲା ହସ୍ତାନ୍ତର। 3 ପୁଅ 4 ଝିଅ ପାଇଲେ ବାପା ମା। ସମସ୍ତେ ବହୁତ ଖୁସି। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ବର୍ଷା ଓ କୁଆପଥର ମାଡ଼ରେ ବିଶୋଇ ବାଙ୍ଗିରିପୋଷି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଭୋକ ଉପାସରେ ରାତି କାଟିଲେ ଲୋକେ। 49 ନମ୍ବର ଜାତୀୟ ରାଜପଥର ଖଡ଼ମାବେଡ଼ାଠାରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ପୋଲିସ ଓ ବିଡିଓଙ୍କ ବୁଝାସୁଝା ପରେ ହଟିଲା ରାସ୍ତାରୋକ। ସରକାରୀ ଅର୍ଥ ହେରଫେର ମାମଲାରେ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ଗ୍ରାମ ପଞ୍ଚାୟତ ପିଇଓ ଗିରଫ। 43 ଲକ୍ଷରୁ ଅଧିକ ଟଙ୍କା କରିଛନ୍ତି ଆତ୍ମସାତ। ସରପଞ୍ଚଙ୍କ ଦସ୍ତଖତ ଜାଲ କରି 2ଟି ବ୍ୟାଙ୍କରୁ ଉଠାଇଥିଲେ ଟଙ୍କା। ଏପଟେ ବନ୍ଧା ହେଲେ ପରଜଙ୍ଗ ବ୍ଲକ କଳିଙ୍ଗି ପଞ୍ଚାୟତର ସରପଞ୍ଚ। ସିଏଫ୍ସି ଫଣ୍ଡ ଟଙ୍କା ଚଳୁ ଅଭିଯୋଗରେ ଗିରଫ। ବଲାଙ୍ଗୀରରେ ସାଙ୍ଗର ଠେଙ୍ଗା ମାଡ଼ରେ ସାଙ୍ଗ ମୃତ। ଖପ୍ରାଖୋଲ ଥାନା କୁତୁଲା ବହୁଲ ଗାଁରେ ମର୍ଡର। ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ହତ୍ୟାକାଣ୍ଡ। ଅଭିଯୁକ୍ତ ଫେରାର। ଏପଟେ ଗୋଆରେ ଓଡ଼ିଆ ଦାଦନ ଶ୍ରମିକଙ୍କର ହତ୍ୟା। ଦାରିଙ୍ଗବାଡ଼ି ଥାନା କୁଡୁଡୁମାହା ଗାଁରେ ଶୋକାକୁଳ ପରିବେଶ।